କେମିତି ହେଇଛି। ମୁଁ ତାକୁ ସ୍ଲୋ ଫ୍ଲେମ୍ରେ ରଖିଛି, ଟିକେ କ୍ରିସ୍ପି ହେବ ବୋଲି। କ୍ରିସ୍ପି ବି ହେଇଗଲା। ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ। ମୁଁ ବି ଭଲରେ ଅଛି। ଆଉ ଗୋଟେ ଫ୍ରେଶ୍ ବାଲା ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ମୁଁ ସକାଳୁ ସକାଳୁ ଉଠିକି ଖାଲି ବାସନ ଦୁଇଟା ପଡ଼ିଥିଲା, ତାକୁ ସଫା କରିଦେଲି, ମାନେ ମାଜିଦେଲି ଆଉ ଘରଟା ଓଳେଇଦେଲି, ଗ୍ୟାସ୍ ପୋଛାପୋଛି କରିଦେଲି। କାଲି କରିନଥିଲି, ଦେହଟା ତ ଭଲ ଲାଗୁନି ନା, କିଛି କରିନଥିଲି କାଲି ରାତିରେ। ଆଜି ଗୋଟେ ରେସିପି ସେୟାର କରିବି। ହଁ, ମାନେ ଭାତ ତରକାରୀ ସେମିତି କିଛି ରେସିପି ନୁହେଁ, ଗୋଟେ ରେସିପି ମୁଁ ପିଉଛି। ସେଇଟା ଗୋଟେ ଡ୍ରିଙ୍କରେ ରେସିପି ମୁଁ ପିଉଛି ଆଉ ବନେଇକି ମୁଁ କେବେ ଦେଖେଇ ନାହିଁ ପିଇବାର। ଆଉ ପିଉଛି ମୁଁ। ବି କେଉଁ ଡକ୍ଟର କହିନାହାନ୍ତି, କିଛି କହିନାହାନ୍ତି, ମୁଁ ୟୁଟ୍ୟୁବ୍ରୁ ଜଣଙ୍କ ପାଖରୁ ଦେଖିକି ପିଉଛି। ମୁଁ ତାକୁ ଜାଣେ, ମୁଁ ଟ୍ରାଏ କଲି, କାମ କରୁଛି, ସେଥିପାଇଁ ମୁଁ ସେୟାର କରିବି। ଆପଣମାନେ ଯଦି ଦରକାର, ଆପଣମାନେ ବନେଇକି ପିଇବେ। ଆଉ ତାକୁ ପିଇବା ଟାଇମ୍ରେ କ'ଣ କ'ଣ ଖାଇବେ ନାହିଁ, ସେଇଟା ବି ଧ୍ୟାନ ଦେବେ। ଆଉ ମୋର ତ ଡାଇଟିଂ ଫାଇଟିଂ ସେରକମ କିଛି ନୁହଁ। ମୁଁ ତ ବାହାର ଜିନିଷ ଏତେ ଖାଏ ନାହିଁ, ମୁଁ ଘର ଜିନିଷ ଖାଏ। ସେଥିପାଇଁ ମୁଁ ପିଉଛି ଆଉ କାମ ବି କରୁଛି। ମୁଁ ସେଥିପାଇଁ ଆପଣଙ୍କ ସହିତ ସେୟାର କରିଦେବି। ଚାଲନ୍ତୁ, ମୁଁ କ'ଣ କ'ଣ କରୁଛି ଦେଖେଇଦେବି। ମୁଁ ନା ଉଷୁମ ପାଣି ଫାଷ୍ଟ ସକାଳୁ ପିଉଛି। ସେଟାକୁ ମୁଁ ସେ ଡ୍ରିଙ୍କଟା ପ୍ରସ୍ତୁତ କରିବା ପୂର୍ବରୁ ମୁଁ ପିଉଛି ଉଷୁମ ପାଣି। ତାକୁ ପ୍ରସ୍ତୁତ କରିବା ପ୍ରଣାଳୀ ଦେଖେଇଦେବି, ତାପରେ କହିବି କ'ଣ କ'ଣ କରିବେ। ହେଲା, ଦେଖନ୍ତୁ, ମୁଁ ଉଷୁମ ପାଣି ଗୋଟେ ପୁରା ଗ୍ଲାସ୍ ପାଖାପାଖି ନେଇଗଲି। ସେଟାକୁ ମୁଁ ପିଇବି। ମୁଁ ସେ ଯେଉଁ ଡ୍ରିଙ୍କଟାର ମାନେ ଫ୍ୟାଟ୍ କମିବା ପାଇଁ, ମାନେ ପେଟରେ ଆଉ ହାତ ଫାତରେ ଯେଉଁ ଫ୍ୟାଟ୍ ଜମିଯାଏ, ସେ କମିବା ପାଇଁ ମୁଁ ପିଉଛି। ପେଟ କମିବା ପାଇଁ ସେ ଡ୍ରିଙ୍କଟା କେମିତି ବନେଇବି? ମୁଁ ପାଣି ଗୋଟେ ଗ୍ଲାସ୍ ନେଇ ନେଇଛି। ଗୋଟେ ଗ୍ଲାସ୍ ପାଣିରେ ମୁଁ କ'ଣ କ'ଣ ଦେବି ଦେଖେଇ ନେଉଛି। ଦେଖନ୍ତୁ, ଗୋଟେ ଲେମ୍ବୁକୁ କାଟିକି ରଖିଛି, ଡାଲଚିନି ଆଉ ଖଣ୍ଡେ ଅଦା। ୟାକୁ ଅଦାଟାକୁ ଛୋଟ ଛୋଟ କରି କାଟି ନେବି ଆଉ ଡାଲଚିନି ଆଉ ଲେମ୍ବୁ। ମୁଁ ଆଗେ ଲେମ୍ବୁ ଆଉ ଡାଲଚିନିକି ଦେଇଦେଉଛି। ମୁଁ ଗୋଟେ ଗ୍ଲାସ୍ ପାଣି ନେଇଛି, ୟାକୁ ଫୁଟେଇ ଫୁଟେଇ ହାଫ୍ ଗ୍ଲାସ୍ କରିବି। ଆପଣମାନେ 2 ଗ୍ଲାସ୍ ପାଣି ନେଲେ ଗୋଟେ ଗ୍ଲାସ୍ ବନେଇ କରିବେ, ଆଉ ଯଦି ଗୋଟେ ଗ୍ଲାସ୍ ପାଣି ନେଇଥିବେ, ତାକୁ ହାଫ୍ ଗ୍ଲାସ୍ ବନେଇବେ। ଅଦାଟାକୁ ଛୋଟ ଛୋଟ କରି କାଟିକି ମୁଁ ଦେଇଦେଉଛି। ଅଦା ଦେଇଦେଲି, ଇଏ ଫୁଟିବ, ଫୁଟି ଫୁଟି ହାଫ୍ ଗ୍ଲାସ୍ ହେବ। ସେଇ ଟାଇମ୍ରେ ମୁଁ ଉଷୁମ ପାଣିଟା ପିଇ ଦେଉଛି। ଏଇ ଡ୍ରିଙ୍କଟା ପିଇବା ଆଗରୁ, ମାନେ ସକାଳୁ ଉଠିବେ, ଉଷୁମ ପାଣି ଆପଣ ଗ୍ଲାସ୍ 2 ଗ୍ଲାସ୍ ଯେତେ, ମାନେ 2 ଗ୍ଲାସ୍ ପାଖାପାଖି ଉଷୁମ ପାଣି ପିଇଦେବେ। ପିଇ ସାରିଲା ପରେ ତା 15-20 ମିନିଟ୍ ପରେ ୟାକୁ ପିଇବେ, ମାନେ ଯଦି ବନେଇଥିବେ। ଆଉ ଖାଲି ପେଟରେ ପିଇବେନି କି ଖାଇକି ପିଇବେନି, ଉଷୁମ ପାଣି ପୁରା ପେଟେ ପିଇକି ତାପରେ ଯାଇକି ୟାକୁ ପିଇବେ। ଆଉ ୟାକୁ ବନେଇ ସାରିଲା ପରେ, ୟାକୁ ପିଇ ସାରିଲା ପରେ, ଆଉ ୟା ପିଇବା ଭିତରେ କ'ଣ କ'ଣ ଖାଇବା ନ ଖାଇବା ମୁଁ ସେକୁ କହିଦେଉଛି। ଏ ଡ୍ରିଙ୍କ ପିଇବା ମଝିରେ ମାନେ ଆପଣ ବ୍ରେକଫାଷ୍ଟ, ଲଞ୍ଚ, ଡିନର୍ କରିବେ, ହେଲା। ମାଛ ମାଂସ ଯାହା ବି ଖାଉଛନ୍ତି ଖାଇବେ, କିନ୍ତୁ ଘର ଖାଇବା ଖାଇବେ। ଫାଷ୍ଟଫୁଡ଼୍, ଜଙ୍କ ଫୁଡ଼୍ ଖାଇବେନି। ମଇଦା ଯେଉଁ ବିସ୍କୁଟ୍ ଫିସ୍କୁଟ୍ ତାକୁ ଖାଇବେନି। ଆଉ ଯେଉଁ କ୍ରେଭିଂ ହୁଏ ନା ବେଳଓଳି, ମାନେ ଖାଇବା 3 ଟାଇମ୍ ଖାଇସାରିଲା ପରେ ଯେଉଁ ଇଚ୍ଛା ହୁଏ ଏଣୁ ତେଣୁ ଖାଇବା, କେବେ ଖାଇବେନି। ଆଉ ଯଦି ଭୋକ ଲାଗିଲା, କିଛି ନହେଲେ ଖାଲି ପାଣି ପିଇଦେବେ। ଭୋକ ଲାଗିଲେ ପାଣି ପିଇବେ, ଆଉ ଜମା ଖାଇବେନି। ଆପଣ ଖାଇବାଟା ଯେଉଁ ଡିନର୍ଟା ଟିକେ ବେଣୁସ କରିନେବେ 7ଟା 8ଟାରେ, କିନ୍ତୁ ତା ଏକ୍ସଟ୍ରା କିଛି ଖାଇବେନି। ମାନେ ମୁଁ ଏଟାକୁ ଖାଉଛି, ମୁଁ ଡିନର୍ ବି କରୁନି, ବ୍ରେକଫାଷ୍ଟ କରୁନି କି ଡିନର୍ କରୁନି। ଆଉ ମୁଁ ଖାଲି ମାନେ ଏଇଟାକୁ ବୋଧେ 8-10 ଦିନ ହେଲା ପିଉଛି। ହଁ, ମାନେ ମୁଁ ବହୁତ ମୋତେ ହାଲକା ଫିଲ୍ ହେଉଛି, ମାନେ ଗ୍ୟାସ୍ ଫ୍ୟାସ୍ ହେଉନି। ଆଉ ମୋର ମେଡ଼ିସିନ ବହୁତ କଣ୍ଟିନ୍ୟୁ କରିଥିଲି ନା, ଗ୍ୟାସ୍ ଫ୍ୟାସ୍ ହେଇଯାଉଥିଲା, ଏ ହେଉନାହିଁ ଗ୍ୟାସ୍। ଆଉ ବହୁତ ଭଲ ଲାଗୁଛି। ମୁଁ କହିଦେଲି, ମାନେ ମୁଁ କରୁଛି, ସେଥିପାଇଁ ମୁଁ ଟ୍ରାଏ କରୁଛି, ନିଜେ ମୁଁ ୟୁଜ୍ କରୁଛି, ଏଟାକୁ ପିଉଛି ବୋଲି ମୁଁ ସେ କହିଲି, ନହେଲେ ନାହିଁ ସେମିତି ମୋର କିଛି। ଆପଣଙ୍କୁ ଇଚ୍ଛା ହେଲେ ଆପଣ ପିଇପାରିବେ, ନହେଲେ ନାହିଁ। ମୁଁ ଉଷୁମ ପାଣିଟା ପିଇ ନେଉଛି, ତାପରେ ଏକୁ ପିଇବି। ଏକୁ ପିଇଲା ବେଳେ ଦେଖେଇବି। ଉଷୁମ ପାଣି ତ ନର୍ମାଲ୍ ସମସ୍ତେ ପିଅନ୍ତି। ଆଉ ଏକୁ ପିଇବା 15-20 ମିନିଟ୍ ଆଗରୁ କି ଅଧଘଣ୍ଟା ଆଗରୁ ଉଷୁମ ପାଣି ପିଇବା ଦରକାର। ଆଉ କିଛି ଖାଇବେନି, ଖାଲି ପେଟରେ ନୁହେଁ କି ଖାଇକି ନୁହଁ, ପାଣି ପିଇକି ହେଲା, ଉଷୁମ ପାଣି ପିଇକି ସକାଳୁ ଏକୁ ପିଇବେ। ଫୁଟୁଛି, ଫୁଟିଗଲା। ଏ ପିଇ ସାରିଲା ପରେ ଯାହା ମୁଁ ଲଞ୍ଚ କରିବି। ଆଉ ଲଞ୍ଚରେ ଆଜି ମୁଁ ଭାବୁଛି ଭାତ ଫାତ ଖାଇବିନି, ଆଉ କ'ଣ ବନେଇ ବନେଇ ଖାଇବି। ଆଉ ଚାଲନ୍ତୁ ପିଇବା ଆମର ଉଷୁମ ପାଣି।
ଏଇ ଡ୍ରିଙ୍କଟା ପିଇଲେ ଆପଣଙ୍କ ଦେହରୁ ଝାଳ ବାହାରିବ, ଗରମ ଲାଗିବ।
ଗରମ ଲାଗିଲେ ଆପଣ ଏସିରେ ବସିବେନି, ଫ୍ୟାନ୍ରେ ବସିପାରିବେ। ନହେଲେ ଫ୍ୟାନ୍ ଏସି ଫେସି ବନ୍ଦ, ମାନେ ଫ୍ୟାନ୍ ନ ଖୋଲିକି ବି ସେ ଝାଳ ବୋହିଲେ ଭଲ। ଯେତେ ଝାଳ ବୋହିବ ସେତେ ଭଲ। ଆଉ ଆପଣଙ୍କୁ ଯଦି ଅତି ଇରିଟେଟ୍ ଲାଗୁଛି, ତାହେଲେ ଫ୍ୟାନ୍ ଖୋଲିକି ବସିପାରିବେ, କିନ୍ତୁ ଏସିରେ ବିଲକୁଲ ବସିବେନି। ଯେଉଁ ଝାଳଟା ବୋହିବ ତାକୁ ଶୁଖେଇବେନି, ତାକୁ ପୋଛି ନେବେ। ଆଉ ଝାଳ ବହୁତ କିନ୍ତୁ ବାହାରେ, ମୁହଁରୁ, ହାତ ଗୋଡ଼ରୁ ବାହାରେ। ଆଉ ଫାଷ୍ଟ ଫାଷ୍ଟ ଟିକେ ଦୁର୍ବଳ ଦୁର୍ବଳ ଲାଗେ, ମୋତେ ତ ଲାଗୁଛି। ଆଉ ସେ ବି ଯିଏ ଯାହା ପାଖରୁ ମୁଁ ଏଇଟା ମାନେ ଶିଖିଛି, ସିଏ ବି ତାଙ୍କୁ ବି ମାନେ ସିଏ ଗୋଟେ ମାନେ ବହୁତ ଖାଆନ୍ତି, ମାନେ ଯେଉଁ ଖାଆନ୍ତି ନା ମକବାଙ୍ଗ କରନ୍ତି, ଭିଡ଼ିଓ ସେ କରନ୍ତି। ଆଉ ସିଏ ପୁରା ଫିଟ୍, ମାନେ କୁହନ୍ତି ନା ମାଢ଼ିଏ ମାଢ଼ିଏ ଚିକେନ୍ ମଟନ୍ ଖାଇଲା ପରେ ବି ସେ ଫିଟ୍, ସେ ପିଅନ୍ତି। ଆଉ ସେ ମାନେ ଜିମ୍ ଫିମ୍ ଯାଉଛନ୍ତି। ଯିଏ ଜିମ୍ ଫିମ୍ ଯାଇପାରିବେନି, ଆମ ଭଳିଆ ସ୍ତ୍ରୀ ଲୋକ ଘରେ କାମ ଦାମ କରିବେ, ତାକୁ ପିଇକି ଠିକ୍ଠାକ୍ ଓଜନ କମିବ। ମାନେ ଏତେ ବି ପତଳା ହେଇଯିବେନି, ସ୍ଲିମ୍ ପୁରା, ମାନେ ଆପଣଙ୍କ ଓଜନରେ ମେଣ୍ଟେନ୍ ରହିବ। ମୁଁ ଟିକେ ଓଜନ କମ୍ ମାନେ କମେଇବା ପାଇଁ ଚାହୁଁଛି। ଓଜନ ଟିକେ ବଢ଼ିଯାଇଛି ମୋର, ବଢ଼େନି ଓଜନ ବଢ଼ିଯାଇଛି ମୁଁ, କାରଣ ମେଡ଼ିସିନରେ ଷ୍ଟିରଏଡ଼୍ ନେଉଛି, ସେ ଷ୍ଟିରଏଡ଼୍ ମେଡ଼ିସିନ ଗୁଡ଼ାକ, ପେନ୍ କିଲର୍ ଯେଉଁ ନେଉଛି, ସେଇଥିପାଇଁ ଓଜନ ମୋର ବଢ଼ିଯାଉଛି। ଚାଲନ୍ତୁ ଉଷୁମ ପାଣି ପିଇବା, ତାକୁ ପିଇବା। ଆଉ ଦେଖନ୍ତୁ, ଗୋଟେ ଗ୍ଲାସ୍ ଦେଇଥିଲି, ହାଫ୍ ଗ୍ଲାସ୍ ହେଇଗଲାଣି। ତାକୁ ଗ୍ୟାସ୍କୁ ବନ୍ଦ କରିନେବା, ଥଣ୍ଡା କରିନେବା। ମୁଁ ଏବେ ପାଣି ପିଇଲି, 20 ମିନିଟ୍ ପରେ ମୁଁ ୟାକୁ ପିଇବି, ଥଣ୍ଡା ହେଇଯାଉ। ଡାଲଚିନିର ସ୍ମେଲ୍ ବେଶୀ ଆସିବ, ଆଉ ପିଇଲା ବେଳେ ଡାଲଚିନି ଆଉ ଲେମ୍ବୁର ଫ୍ଲେଭର୍ ବେଶୀ ଆସିବ, ଅଦାରେ ଏତେ ଆସିବନି। ଅଧଘଣ୍ଟା ହେଇଗଲାଣି, ଏବେ ପାଣି ପୁରା ଥଣ୍ଡା ହେଇଗଲାଣି, ଏବେ ପିଇ ନେବା। ଚା ଛାଙ୍କିରେ ଛାଙ୍କି ନେଲି। ଦେଖନ୍ତୁ କେମିତି ପାଣିଟା ହେଇଛି। ଏବେ ପିଇବା, ପାଣିଟାକୁ ପିଇବା। ଯେମିତି କହୁଥିଲି, ମାନେ ସ୍ମେଲ୍ ପୁରା ହେଉଛି ଡାଲଚିନି ଭଳିଆ, ପିଇଲା ବେଳକୁ ପିତା ଆଉ ଖଟା, ଅଦାର ମାନେ କିଛି ଫ୍ଲେଭର୍ ହିଁ ତାକୁ କାଟି ଦେଉଛି। ଏତେ ଷ୍ଟ୍ରଙ୍ଗ ଲେମ୍ବୁ ଆଉ ଡାଲଚିନି, ମାନେ ଆଖି ବୁଜିବ ପିଇଦେବ। ଟିକେ ଟିକେ କରି ପିଇବ ମାନେ ତୁମକୁ ଇଚ୍ଛା ହେବନି, ବାନ୍ତି କରି ପକେଇବ। ମୁଁ ଟିକେ ଏକ୍ସଟ୍ରା ଲେମ୍ବୁ ଦେଇଥିଲି, ଆଉ ଟିକେ ଖଟା ଲାଗୁଛି, ସେଥିପାଇଁ। ମୋର ପିଇବା ହେଇଗଲା। ଅଧଘଣ୍ଟା ଘଣ୍ଟେ ପରେ ପୁରା ମୁଁ ଲଞ୍ଚ କରିବି, ଆଉ କିଛି ବି ଖାଇବିନି। ଏ ଡ୍ରିଙ୍କଟାକୁ ନା ପିଇବ ପୁରା 21 ଦିନ ପର୍ଯ୍ୟନ୍ତ ପିଇବ, ଗୋଟେ ମାସ ମାନେ 21 ଦିନ ପିଇବ। 21 ଦିନ ପିଅନ୍ତୁ, ଦେଖିବେ ପୁରା ମାନେ ଆପଣଙ୍କୁ ବହୁତ ଭଲ କାମ କରିବ। ଏଇଟା ପତଳା ହେବା ପାଇଁ ନୁହେଁ, ପେଟରେ ଯେଉଁ ଫ୍ୟାଟ୍ କମିବା ପାଇଁ ହେଲା। ଫ୍ୟାଟ୍ କମିଲେ ତ ଆପଣଙ୍କ ଓଜନ ନିହାତି କମିଯିବ। ଆଉ ମାନେ ମୁଁ କିଛି ଡାଇଟିଂ ଫାଇଟିଂ ନୁହେଁ, ମୋର ତ ଏକ୍ସଟ୍ରା କିଛି ଖାଇବା ନୁହଁ, ମୁଁ ଘର ଖାଇବା ଖାଏ, ସେଥିପାଇଁ ମୁଁ ଏଇଟା ପିଉଛି। ଆଉ ଆପଣ ଏକ୍ସଟ୍ରା ବୁଲି ଚରିକି ବାହାରୁ ଖାଇବେ ମେଞ୍ଚେ ମେଞ୍ଚେ, କିଛି କାମ ହେବନି। ଏଇଟା 21 ଦିନ ପର୍ଯ୍ୟନ୍ତ କିଛି ଚିଟିଂ କରିବେନି, ଯାହା ମାନେ ଘର ଖାଇବା ଖାଇବେ, ଆଉ ମଇଦା, ଜଙ୍କ ଫୁଡ଼୍, ଫାଷ୍ଟଫୁଡ଼୍ କିଛି ଖାଇବେନି। ମୁଁ ଯେମିତି କହୁଥିଲି, ଭାତ ରାନ୍ଧିବିନି, ତରକାରୀ ଭାତ କିଛି ରାନ୍ଧିବିନି। ଆଉ ପୁଅର ତରକାରୀ ଅଛି, କାଲି ଯେଉଁ ଚିକେନ୍ କରିଥିଲି ତାର ଅଛି, ସେ ଖାଇଦେବ, ମୁଁ ତ ଖାଇବିନି। ଆଉ ମୁଁ ଆଜି ସୁଜିର ପିଠା ବନେଇକି ଖାଇଦେବି, ଆଉ ଚକୁଳି ଭଳିଆ ଟାଇପ୍ର ଟିକେ ମୋଟା ମୋଟା ହେବ, ବନେଇକି ଖାଇଦେବି। ସୁଜିକି ମୁଁ ଭିଜେଇକି ରଖିଛି, ଆଉ କ'ଣ କ'ଣ ପକାଉଛି କରିକି ଆଉ ସୁଜି ଭେଜିଟେବୁଲ୍ ପିଠା ବନେଇବା ପୁରା ଦେଇକି ଯାହା ଯେତିକି ଅଛି ଘରେ। ଆଉ ସୁଜି ଭିଜେଇକି ରଖିଛି ମୁଁ। ଏଠି ଭୃଷୁଙ୍ଗା ପତ୍ର, ଗାଜର, ଏଠି ଛୋଟ ଛୋଟ କଞ୍ଚା ଲଙ୍କା 2ଟା ଥିଲା, ଏଟା ଆଳୁ ଆଉ ପିଆଜ ଏଥିରେ ଦେଇଦେବା। ଭୃଷୁଙ୍ଗା ପତ୍ରଟା ଟିକେ ବଡ଼ ବଡ଼ ଅଛି, ତାକୁ ଟିକେ ଛିଡ଼େଇଦେବା। ଦେଇଦେବା ଲୁଣ ସ୍ୱାଦ ଅନୁସାରେ ଆଉ ଲଙ୍କା ପାଉଡ଼ର, ଟିକେ ରାଗ ରାଗ ହେବ ନା, ଭଲ ଲାଗିବ। ଆଉ ଧନିଆ ପାଉଡ଼ର, ଏଇଟା ଜିରା ପାଉଡ଼ର, ଆଉ ମିଶିଛି ସବୁ। ଆଉ ଜିରା ପାଉଡ଼ର ଭଲ ଭାବରେ ଗୋଳେଇ ନେବା।
ଭଲ ଭାବରେ ଗୋଳେଇ ନେଲି। ଗୋଳେଇକି କିଛି ସମୟ ରଖିଦେଉଛି, 5 ମିନିଟ୍, ତାପରେ ବନେଇବି ପିଠାଟା। ଏବେ ବେଟରକୁ ଦେଇଦେବା। ସବୁ ଗୋଳେଇକି ରଖିଥିଲେ ଯେଉଁ ସୁଜି ଦେଇଦେବା। ଏବେ କଭର୍ କରିନେବା। କଭର୍ କଲେ ସିଝିଯିବ। ଆଳୁ ଦେଇଛି, ଗାଜର ଦେଇଛି ନା, ସିଝିଯିବ। ଏଟା ଟିକେ କ୍ରିସ୍ପି ବି ହେବ। ସିଝିଗଲା ପରେ, ହାଇ ଫ୍ଲେମ୍ରେ ବି ଅଛି, କ୍ରିସ୍ପି ହେବ। ପରିବା ପଡ଼ିଛି ନା ସବୁ, ଗାଜର, ଆଳୁ, ପିଆଜ ଫିଆଜ ପଡ଼ିଛି, ଟିକେ ମୋଟା ମୋଟା ହେବ, କିନ୍ତୁ ଭଲ ଲାଗିବ। ଚିନି ଫିନି କିଛି ଦିଆହେଇନି। ଦେଖନ୍ତୁ, ହେଇଗଲା ସୁଜି ଆଉ ଗାଜର, ଆଳୁ, ପିଆଜ, ଭୃଷଙ୍ଗ ପତ୍ର ସବୁ ଦେଇକି ପିଠା। ଏମିତି ବନେଇକି ଖାଆନ୍ତୁ। ମୋର ଏଇଟା ବ୍ରେକଫାଷ୍ଟର, ଏଇଟା ଲଞ୍ଚର ଯିବ। ଆଉ ଅଳ୍ପ ଯାହା ରଖିଦେଲି, ପଛରେ କରିକି ଖାଇବି। ପୁଅ ଯଦି ନ ଖାଇବ, ମୁଁ ହିଁ ଖାଇବି। ଆଉ ଦିନର ମୋର ସେଇଟା ଖାଇବା ହେଇଯିବ। ଏମିତି ବନେଇକି ଦିଅନ୍ତୁ, ଛୁଆମାନେ ବି ଭଲସେ ଖାଇବେ, ବଡ଼ମାନେ ବି ଖାଇବେ, ବହୁତ ଭଲ ଲାଗିବ। ଅଟା ନୁହଁ କି ମଇଦା ନୁହଁ, ଏଇଟା ସୁଜିରେ। କେମିତି ହେଇଛି? ମୁଁ ତ ସ୍ଲୋ ଫ୍ଲେମ୍ରେ ରଖିଛି, ଟିକେ କ୍ରିସ୍ପି ହେବ ବୋଲି। କ୍ରିସ୍ପି ବି ହେଇଗଲାଣି, ଦେଖନ୍ତୁ, ହେଇଗଲାଣି କ୍ରିସ୍ପି। ଏବେ ବାହାର କରିନେବା। ଆଉ ବାହାର କରିନେବା, ବାହାର କରିକି ଖାଇବା। ଆଉ ପୁଅ ଶୋଇଛି, ମୁଁ ମୋର ବ୍ରେକଫାଷ୍ଟ, ଲଞ୍ଚ ଯାହା ବି କହିବ ଏଇଟା ମୁଁ କରିନେଉଛି। କଲା ପରେ ସିଏ ଉଠିଲେ ଖାଇବ। ଆପଣ ଖାଇବୁ? ଖାଇବୁ, ଉଠିଲେ ଖାଇବୁ। ଭାତ ଖାଇବୁ? ଏଇଆକୁ ଖାଇବୁ, ପଛରେ ଖାଇବୁ। ହଉ, ଶୋଇପଡ଼। ସରିଗଲା, ଆଜି ପୁରା କାମ ଖତମ। ଖାଲି ପୁଅ ଉଠିଲେ ପିଠା ଆଉ ଗୋଟେ କରିଦେବି, ସେ ତାର ଖାଇଦେବ। ଆଉ ଆଜି ରୋଷେଇବାସ ନାହିଁ। ଯଦି କରିବି ତାହେଲେ ଦେଖେଇବି। ମୋତେ ଲାଗୁନି ମୁଁ ରୋଷେଇ କରିକି ଆଉ ଖାଇଲା ଭଳିଆ। ମୋତେ ଇଚ୍ଛା ହିଁ ହେଉନି ଆଜି ଖାଇବା ପାଇଁ। ଆଉ ଆଜି ପୁରା ମାନେ ଫ୍ରି, କାମ ଏତେ ନାହିଁ। ବ୍ରେକଫାଷ୍ଟ ଲଞ୍ଚ ହେଇଗଲା ତ ଦେଖିଲେ। ଆଉ ପିଠାଟା କେମିତି ଲାଗିଲା? ଭଲ ଲାଗିଥିଲେ ଏମିତି କରିକି ଖାଆନ୍ତୁ। ମୋତେ ବହୁତ ଭଲ ଲାଗିଲା, କ୍ରିସ୍ପି କରିଦେଇଥିଲି, ମୁଁ ବସି ବସି ଖାଇଦେଲି। ଆଉ ମୋତେ ଟିକେ ନା ଭୋକ ଲାଗୁନି ଏବେ ଟିକେ, ମାନେ ମାଇଣ୍ଡଟା ଫ୍ରି ହେଲେ ସିନା ଭୋକ ଲାଗି। ମୁଁ ଟିକେ ପ୍ରବଳ ମାନେ ମାଇଣ୍ଡଟା ଟେନସନ୍ରେ ଅଛି ଟିକେ, ଦେହ ବି ଭଲ ନାହିଁ, ସେଥିପାଇଁ ମୁଁ ମାନେ ବସି ବସି ଖାଇଲି। ଆଉ ମେଡ଼ିସିନ ଖାଇବି। ଆଉ ପିଠା ଆଉ ଯେଉଁ ଡ୍ରିଙ୍କଟା ରେସିପି କେମିତି ଲାଗିଲା? ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଭଲ ଲାଗିଥିଲେ କମେଣ୍ଟ ବି କରିବେ ଆଉ ଭିଡ଼ିଓଟି ଫୁଲ୍ ୱାଚ୍ କରିବେ। ରଖୁଛି, ବାଏ ବାଏ।